ଧର୍ମମାସ କାର୍ତ୍ତିକ ଚାଲିଛି ଏବଂ ଗୋଟେ ସପ୍ତାହ ପୁରିଗଲାଣି, ପ୍ରାୟତଃ 9 ଦିନ। ଆଜି ହେଉଛି ଦ୍ୱିତୀୟ ସୋମବାର। ଦ୍ୱିତୀୟ ସୋମବାରରେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ବି ମଧ୍ୟ ଭିଡ଼ ଲାଗିଛି, ହବିଷ୍ୟାର୍ଥୀମାନଙ୍କର ବି ମଧ୍ୟ ଚଳଚଞ୍ଚଳ ରହିଛି ଏବଂ ଶ୍ରୀମନ୍ଦିରକୁ ସବୁ ହବିଷ୍ୟାର୍ଥୀମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା, ଲାଭ କରିବା ପାଇଁ ଯାଉଛନ୍ତି। ସକାଳୁ ସକାଳୁ ସେମାନେ ତାଙ୍କର ମାର୍କଣ୍ଡ ହଉ, ତୀର୍ଥ ପୁଷ୍କରିଣୀ ମାନଙ୍କରେ ସ୍ନାନ କରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଯେହେତୁ ମହାପ୍ରଭୁଙ୍କର ବର୍ତ୍ତମାନ ସୁଦ୍ଧା ଯେହେତୁ କାର୍ତ୍ତିକ ମାସ, ସକାଳୁ ସକାଳୁ ନୀତି ହେଉଛି 6ଟା 6:30 ଭିତରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିକିରି ବର୍ତ୍ତମାନ 6:40, 5ଟା 30 ମିନିଟ୍ ସମୟରେ ହେଇଥିଲା ମଙ୍ଗଳ ଆଳତୀ ଏବଂ 6ଟା 40 ମିନିଟ୍ ସମୟରେ ହେଇଥିଲା ଅବକାଶ ଶେଷ। ବର୍ତ୍ତମାନ ମହାପ୍ରଭୁଙ୍କର ଅବକାଶ ନୀତି ସରି ବେଶ ସରି ଏବଂ ଗୋପାଳ ବଲ୍ଲଭ ନୀତି ହେବ, ସେଥିପାଇଁ ଭକ୍ତମାନଙ୍କୁ ରୋକାଯାଇଛି। ବଲ୍ଲଭ ସରିଲା ପରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରାଯିବେ। ଆମେ ହବିଷ୍ୟାର୍ଥୀମାନଙ୍କର ପ୍ରତିକ୍ରିୟା ନେବା। ମା, ଆପଣ ଆଜି କେମିତିକା ସକାଳୁ ସକାଳୁ ଉଠିକିରି କେମିତିକା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି? ତା ପୂର୍ବରୁ ଆପଣ କ'ଣ ସବୁ କରିଛନ୍ତି?
ତା ପୂର୍ବରୁ ଆମେ 4ଟା ରାତିରୁ ଉଠିଲୁ, ଉଠିକିରି ନିତ୍ୟକର୍ମ ସାରିଲୁ। ତାପରେ ଯାଇକି ନରେନ୍ଦ୍ରରେ ଗାଧେଇକିରି ବାଲୁଙ୍କା ପୂଜା କଲୁ। ତାପରେ ଘରକୁ ଆସିକି ଲୁଗାପଟା ବଦଳିକିରି ଚଉରା ପୂଜା କଲୁ। ଚଉରା ପୂଜା ସାରିକିରି ଏବେ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସିଛୁ।
ଚଉରା ପୂଜା ସାରି ରାଧା ଦାମୋଦର ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ମା, ଆପଣ ସକାଳୁ କେମିତିକା ଯାଉଛନ୍ତି? ଆପଣ କେମିତିକା ଯାଉଛନ୍ତି ମନ୍ଦିର ଭିତରକୁ? ଦର୍ଶନ ବ୍ୟବସ୍ଥା କେମିତି ରହୁଛି ଆପଣମାନଙ୍କ ପାଇଁ?
ଆମେ ସକାଳୁ ଉଠିଲୁ, 4ଟା ବେଳୁ ଉଠିକିରି ଗାଧୁଆ ପାଧୁଆ ହେଲୁ। ଆଉ ଥରେ ନରେନ୍ଦ୍ରକୁ ଗଲୁ। ନରେନ୍ଦ୍ର ଯାଇକିରି ବାଲୁଙ୍କା ଥାପିକିରି ସେଇଠି ଚଉରା ପୂଜା କରିକିରି ସେଇଠୁ ଆସିଲୁ। ଆସିକିରି ଘରେ ପାଲଟୁ ପାଲଟୁ ହେଇକିରି ଆଉ ଥରେ ଜଗାକୁ ଦର୍ଶନ କରିବାକୁ ଆସିଲୁ।
ଆପଣମାନଙ୍କ ପାଇଁକା ଦର୍ଶନ ବ୍ୟବସ୍ଥା, ଆପଣ ଯେଉଁ ଯାଉଛନ୍ତି ମନ୍ଦିର ଭିତରକୁ ପ୍ରତିଦିନ ଦର୍ଶନ କରିବା ପାଇଁକା, ଆପଣ ଶୃଙ୍ଖଳିତ ଭାବରେ ଭଲରେ ଭଲରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ତି ତ?
ନା, ଟିକେ ବହୁତ ଭିଡ଼ ହେଉଛି ତ, ଯାଇତେ ଟିକେ ଠେଲା ପେଲା ହେଉଛି। ପୁଲିସ ଭାଇମାନେ ଟିକେ ଯିବାକୁ ଟିକେ ଆମକୁ ଟିକେ ଆବଦ୍ଧ କରିଦେଉଛନ୍, ଟିକେ ଅସୁବିଧା ହେଇଯାଉଛି ଏଇଟା, ଆଉ କିଛି ନା, ଆଉ ସବୁ ଭଲ।
ଆପଣମାନଙ୍କ ସାଙ୍ଗରେ ଅନ୍ୟ ହବିଷ୍ୟାର୍ଥୀମାନେ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ରହୁଛନ୍ତି, ସେମାନେ କେମିତି ସୁବିଧା ପାଉଛନ୍ତି ଆପଣ ଭାବୁଛନ୍ତି?
ସମସ୍ତେ ଏଇଭଳିଆ ଯାଉଛେ, ଆମେ ସମସ୍ତେ ଏଇଭଳିଆ ଯାଉଛେ।
ଆପଣ ମା କେମିତିକା ରାଧା ଦାମୋଦର ପୂଜା କରୁଛନ୍ତି ଚଉରା ମୂଳରେ ଏବଂ କେମିତିକା ଆପଣ କାର୍ତ୍ତିକ ବ୍ରତ ପାଳୁଛନ୍ତି, କିଭଳି ଭାବରେ କେମିତି କ'ଣ ଭୋଜନ କରୁଛନ୍ତି?
ଭୋଜନ ଅରୁଆ ଅନ୍ନ ଗୋଟେ ଟାଇମ୍ ତ ଖାଇବା କଥା, ଆମେ ତ ବ୍ରାହ୍ମଣ ଘର କଥା। ଆଉ ସକାଳୁ ଉଠିକିରି ନରେନ୍ଦ୍ରରେ ସ୍ନାନ କରିକିରି କୈବଲ୍ୟ ଟିକେ ଖାଇକିରି ସେଇଠୁ ଚଉରା ପୂଜା କରି ଆସୁଛୁ ମନ୍ଦିରକୁ। ମନ୍ଦିରକୁ ଆସି ସେଇଠୁ ଦର୍ଶନ କରିକି ଫେର ଯାଉଛୁ ଘରକୁ। ଆଉ ସେଠୁ ପାନ ଟିକେ ତ ଖାଇବା ଲୋକ, ମୁଁ ପାନ ଟିକେ ଖାଇକିରି ରହିଛୁ। ଆଉ
ଆପଣ ତ କାର୍ତ୍ତିକ ମାସରେ ପାନ ଖାଇବା କଥା ନୁହଁ, ଆପଣ କେମିତି ପାନ ଖାଉଛନ୍ତି? ବ୍ରତ କେମିତି କରିବେ?
ପଥର ଚୂନ ଟିକେ ଖାଏ ଆଣିକିରି କରିକି ମାରିକି ଘରୁ ଆଣିଛି। ଆଉ ପାନ ଟିକେ ଆମେ ତ ଭଲ କରିଛନ୍ତି ସାର୍।
ଆମ ପାଇଁ ବହୁତ
ପଥର ଚୂନ କ'ଣ କରୁଛନ୍ତି ଆପଣମାନଙ୍କ ପାଇଁକା?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଆସିଛୁ, ମାସ ଯାହା ରହୁ, ଆମେ ନିଜେ ଘର କରୁଛୁ 20,000 ଦେଇକିରି। ଆଉ ଡାଲମା ଭାତ ଏମିତି ହବିଷ ଅନ୍ନ ଆଉ ଚଉରା ପୂଜା କରାହେଉଛି। ଆଉ
ଭଲ ଲାଗୁଛି ମହାପ୍ରଭୁଙ୍କୁ ଦେଖିକି? କଣ ମହାପ୍ରଭୁଙ୍କୁ ମାଗୁଛନ୍ତି?
କିଛି ମାଗୁନୁ, ଖାଲି ହାତ ଟେକି ଦଉଛୁ, କିଛି ମାଗୁନୁ। ସଂସାର ଭଲ, ଆମ କୁଟୁମ୍ବ ଭଲ।
ମୁଁ ବହୁତ ଅନୁଭୂତି କହିବାକୁ ଚାହୁଁଛି। ଜଗନ୍ନାଥଙ୍କ କୃପାରୁ ମୁଁ ଏମ୍ସ ନେଇଥିଲି ମୋର ସ୍ୱାମୀକି, ହାର୍ଟ ଚୋଟ ବାହାରିଲା, ସେଇଠି ଅପରେସନ କଲି, ବହୁତ ଦିନ ମାସେ ଖଣ୍ଡେ ରହିଲି। ସେ କାଳିଆ ଦୟାରୁ ମୁଁ ଆସିପାରୁନଥିଲି, ତାକୁ ଧ୍ୟାନ କଲି, ତୁ ଯେମିତି ଭଲରେ ନେବୁ ମୁଁ ତାହେଲେ ଘରକୁ ଯାଇପାରିବି, ନହେଲେ ଏଇଠି ମୋର ସ୍ୱାମୀକି ଛାଡ଼ି ଦେଇପାରିବି। ସିଏ ରାତ୍ର ଆସିକି ମୋତେ ସ୍ୱପ୍ନରେ କହିଲା, ତୁ କିଛି ଚିନ୍ତା କରନା, ମୁଁ ତୋତେ ଦେଖୁଛି, ଆଉ ଅଳ୍ପ ଦିନରେ ଘରକୁ ଯିବୁ, କିଛି ଭାବୁନା, ନେବୁ ଯେ ମୋ ପାଖକୁ ଆଣିବୁ। ଏସବୁ ସ୍ୱପ୍ନରେ ମୋତେ କହିକି ଗଲା। ତାପରେ ମୁଁ ଠାକୁର ମୋତେ ସ୍ୱପ୍ନରେ କହିଲେ ସବୁ। ଆସିଲି ପୁରା କଟକ ଗଲି, କଟକଠୁ ମୁଁ ପୁରୀ ଆସିଲି। ପୁରୀରେ ଆସିକି ରାଧାବଲ୍ଲଭ ମଠରେ 4 ଦିନ ରହିଲି। ସେଠି କେତେ ଚିନ୍ତା କଲି ଆଣିକି ଦର୍ଶନ କରିବା ପାଇଁ, ଆସିପାରିଲେ ନାହିଁ। ପୁଣି ଗୋଟେ ଦିନ ଏଇ ସିଂହଦ୍ୱାର ମୁହଁରେ ଛାଡ଼ିଲେ ତାଙ୍କୁ, ଆସିଲି ଧରିକିରି ଆଣିକିରି ଏଇ ପାଖ ଆସିଛି। ପତିତପାବନ ଦର୍ଶନ କଲା ପରେ ସେ ଚାଲିପାରିଲେ ନାହିଁ। ନ ଚାଲିବାରୁ ମୁଁ ବେଶୀ ଘୋଷାଡ଼ି କରିକରି ମୁଁ ନେଲି କାଶୀ ବିଶ୍ୱନାଥ ପାଉଛକୁ। ସେଠି ଆଉ ମୁଁ ଯାଇପାରିବିନି, ମୋତେ ସେ ଡାକୁନି ବୋଲି କହିଲେ। କହିବା ହେତୁରୁ ଏଥିପୂର୍ବରୁ ପିଲା ଚାରୋଟି ଆସିଲେ, ମାଉସୀ କ'ଣ ପାଇଁ କାନ୍ଦୁଛୁ? ମୁଁ କହିଲି ମୋ ସ୍ୱାମୀ ଜଗନ୍ନାଥଙ୍କୁ ଦର୍ଶନ କରିପାରିବିନି ବୋଲୁଛନ୍ତି। କ'ଣ ନାଇଁ ମାଉସୀ କିଛି ଚିନ୍ତା କରନା, ଚାଲେ ଆମେ ନେବୁ। ମାଳା ମାନେ ପକେଇଛନ୍ତି, ଚାରି ଭାଇ ହେଇକିରି ଉଚେଇକିରି ନେଇକିରି ଗଲେ। ଯାଇକି ସିଧା ନେଇକିରି ଚନ୍ଦନ ଅର୍ଗଳି ପାଖରେ ଗରୁଡ଼ ପାଖରେ ଠିଆ କଲେ। ଏଇ SP ଆସିଲେ, କହିଲେ କି କ'ଣ ପାଇଁ ମା କାନ୍ଦୁଛୁ?
ମୁଁ କହିଲି ଜଗନ୍ନାଥଙ୍କୁ ଇଏ ଦର୍ଶନ କରିପାରୁନାହାନ୍ତି, କିଛି ଚିନ୍ତା ନାହିଁ ମା, ଆମେ ନେବୁ ଦର୍ଶନ କରିବୁ ବୋଲେ। ଏସ୍ ପି ବାବୁ ଠିଆ ହେଇକି ସମସ୍ତଙ୍କୁ ଗେଟ୍ ବନ୍ଦ କରିକି ଆଙ୍କୁ ନେଇକି ଦର୍ଶନ କରେଇଲେ। ପୁଣି ଦର୍ଶନ କରିକି ଗଲି, ଦେହ ପା ଆଜି ପର୍ଯ୍ୟନ୍ତ ଭଲ ଅଛି। ଏଠିକି ଚାଲି ପାରୁନାହାନ୍ତି, ଗୋଟେ କିଲୋମିଟର ହେଲେ ଚାଲି ପାରୁନାହାନ୍ତି। ଆସିବା ପାଇଁ ପୁଣି ସବୁଦିନ ମୋତେ କହୁଛନ୍ତି ଯେ ତୁ କହ କାଳିଆକୁ, ମୁଁ ଯିବି ଆଉ ଥରେ। ମୁଁ ମାସ ହବିଷ କରିବାକୁ ନବୀନ ବାବୁର ଇଏରେ ଆସିଛି, ଅଛି ନବୀନରେ। ମୋର ଆତ୍ମା ମୋଚି ସାହି କଲ୍ୟାଣୀ ମଣ୍ଡପ, ମୁଁ ବସି ଖୁସିରେ ଅଛି। କିନ୍ତୁ ଯେ ଗୋଟେ ସବୁବେଳେ ଜଗନ୍ନାଥଙ୍କୁ ଡାକୁଛି, ତାଙ୍କେ ଚାଲିବା ପାଇଁ ଟିକେ ଇଏ କରୁଛନ୍ତି, ସେତିକି ମୁଁ ଆଉ କିଛି ମାଗୁନି, ମୋର ସବୁ ଦେଇଛନ୍ତି କାଳିଆ।